ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ସୃଷ୍ଟି ହେଲା ବଡ଼ ଲଘୁଚାପ, ଏଥର କମିବ ଗରମ। 9 ତାରିଖରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଭାଗରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। 8 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ସାମାନ୍ୟ ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ। ଏହାର ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ପ୍ରବଳ ବର୍ଷା। ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଇଛି ଆଲର୍ଟ। ଏ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଉଜ୍ଜଳା ଯୋଜନା ଉପଭୋଗ କରୁଥିବା ଲୋକଙ୍କୁ ଏବଂ ଉଜ୍ଜଳା ଯୋଜନା ସେବା ପାଉନଥିବା ଉଭୟ ବର୍ଗଙ୍କୁ 50 ଟଙ୍କା ବୃଦ୍ଧିରେ ଏଲ୍ପିଜି ସିଲିଣ୍ଡର କିଣିବାକୁ ପଡ଼ିବ। ଉଜ୍ଜଳା ଉପଭୋକ୍ତା 500 ଟଙ୍କାରେ ସିଲିଣ୍ଡର କିଣୁଥିବା ବେଳେ ସେମାନଙ୍କୁ ଏବେ 550 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ସପ୍ତାହ କିମ୍ବା ଏକ ମାସ ଭିତରେ ପୁଣି ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ରିଭ୍ୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ୟୁନିୟନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ ବଢ଼ିବନି ବଜାରର ମୂଲ୍ୟ। ସୋମବାର କେନ୍ଦ୍ର ସରକାର ପେଟ୍ରୋଲିୟମ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହି ଖୁଚୁରା ମୂଲ୍ୟକୁ କୌଣସି ପ୍ରକାରର ପ୍ରଭାବିତ କରିବ ନାହିଁ। ଏନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 32ଟି ବୃହତ ଶସ୍ୟ ଭଣ୍ଡାର। ଫଳରେ ଧାନ ସଂଗ୍ରହ ପରେ ଦୀର୍ଘ ଦିନ ଧରି ଏହାକୁ ମଜୁତ ରଖିବା ବାବଦରେ ସରକାରଙ୍କୁ ଆଉ ଭଡ଼ା ଦେବାକୁ ପଡ଼ିବ ନାହିଁ। ରାଜ୍ୟ ରାଜକୋଷରୁ ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ। ଭାରତ ସରକାରଙ୍କର ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ଯୋଜନାରେ ଏଗୁଡ଼ିକ ନିର୍ମାଣ କରାଯିବ। 32ଟି ବୃହତ ଶସ୍ୟ ଭଣ୍ଡାର ମଧ୍ୟରୁ କେତେକ 500 ମେଟ୍ରିକ୍ ଟନ୍ ତ କେତେକ 1000 ମେଟ୍ରିକ୍ ଟନ୍, ଆଉ କେତେକ 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶସ୍ୟ ଭଣ୍ଡାର ହେବ। ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ ଅଞ୍ଚଳ ବହୁବିଧ ସମବାୟ ସମିତି ଗୁଡ଼ିକରେ ଏହି ଶସ୍ୟ ଭଣ୍ଡାର କରାଯିବ, ଯାହା ରାଜ୍ୟରେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ତତ୍ତ୍ୱାବଧାନରେ ତିଆରି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଦେଶରେ ହୁ ହୁ ହୋଇ ବଢୁଥିବା ସୁନା ଦରରେ ଏବେ ଲାଗିଛି ବ୍ରେକ୍। ଘରୋଇ ବଜାରରେ ମାତ୍ର 2 ଦିନରେ ସୁନା ମୂଲ୍ୟ 27 ଟଙ୍କାରୁ ଅଧିକ ହ୍ରାସ ଘଟିଛି। ପୂର୍ବରୁ 10 ଗ୍ରାମ ପିଛା ସୁନା ଦର 1 ଲକ୍ଷ ଟଙ୍କା ଟପିବା ନେଇ ଆକଳନ କରାଯାଉଥିବା ବେଳେ ଏବେ ହଠାତ୍ ଦର ହ୍ରାସ ପାଇଛି। ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 2 ଦିନରେ 27 ଟଙ୍କା ଶସ୍ତା ହୋଇଛି ସୁନା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 980 ଟଙ୍କା ହ୍ରାସ ପାଇବା ସହ 90,660 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 900 ଟଙ୍କା ହ୍ରାସ ଘଟି 83,100 ଟଙ୍କା ରହିଥିଲା। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 8310 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହେଲିକପ୍ଟରରୁ ଡେଇଁ ବାୟୁସେନା ଅଧିକାରୀ ମୃତ। ଠିକଣା ସମୟରେ ପାରାଚୁଟ ନ ଖୋଲିବାରୁ ଜଣେ ବାୟୁସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଉତ୍ତରପ୍ରଦେଶର ଆଗ୍ରା ବାୟୁସେନା ଷ୍ଟେସନରେ ରବିବାର ଦିନ ଘଟିଛି। ଏଠାକାର ବାୟୁସେନା ଷ୍ଟେସନରେ ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିବା ରାଜକୁମାର ତିୱାରୀ ଯବାନଙ୍କୁ ଜରୁରୀ ସମୟରେ ହେଲିକପ୍ଟରରୁ ଡେଇଁବା ପାଇଁ ତାଲିମ ଦେଉଥିଲେ। ପ୍ରଶିକ୍ଷଣ ଦେବା ସମୟରେ ରାଜକୁମାର ଯେତେବେଳେ ହେଲିକପ୍ଟରରୁ ଡେଇଁ ପଡ଼ିଥିଲେ, ସେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାର ପାରାଚୁଟ ଖୋଲିପାରି ନଥିଲେ। ଫଳରେ ପ୍ରାୟତଃ 2000 ଫୁଟ ଉଚ୍ଚରୁ ଖସି ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେନା ଅଧିକାରୀମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ରହିବନି ପାଣିର ସମସ୍ୟା, ହେଲ୍ପଲାଇନ୍ ନମ୍ବର ଜାରି କରିବେ ରାଜ୍ୟ ସରକାର। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଧିକ ଅଛି। ଆଉ ଖରାଦିନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରମୁଖ ସମସ୍ୟା ହେଲାଣି ପାଣି। କେଉଁଠି ନଳକୂପ ନାହିଁ ତ କେଉଁଠି ନଳକୂପ ଥାଇ ବି ଅଚଳ ହେଇଯାଇଛି। ତେଣୁ ଆଗକୁ ଯେପରି ସେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ସଜାଗ ହୋଇଛନ୍ତି ସରକାର ଆଉ ଏଥିପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆଗକୁ ପାଣି ପାଇଁ ରାଜ୍ୟରେ ହେଲ୍ପଲାଇନ୍ସ ନମ୍ବର ମଧ୍ୟ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବି ନାୟକ।
21,000 ନଳକୂପ ଖନନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସରିଛି। ବର୍ତ୍ତମାନ ପାଖାପାଖି 3,500 ନଳକୂପ ଖୋଳା ସରିଲାଣି। ବିଭାଗ ପକ୍ଷରୁ ସବୁ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ଜାରି ହେବ ଆଉ ହେଲ୍ପଲାଇନ୍ ନମ୍ବରରେ ଲୋକେ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିପାରିବେ, ଯାହାଦ୍ୱାରା ରାଜ୍ୟରୁ ପାଣି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇପାରିବ ଓ ଅଭିଯୋଗ ପାଇବା ପରେ ଯେଉଁ ଜାଗାରେ ସମସ୍ୟା ଥିବ, ସେଠିକାର ସମସ୍ୟା ଦୂର କରିବା ପାଇଁ ସରକାର ପ୍ରଥମେ ଚେଷ୍ଟା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ସୂଚନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାବାରୀ ଆବେଦନର ସର୍ଭେ କରାଯିବ। ଜିଲ୍ଲାକୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଛନ୍ତି। ଏପ୍ରିଲ 14 ତାରିଖ ପରେ ଘରକୁ ଘର ବୁଲି ପୁଣି ସର୍ଭେ ଆରମ୍ଭ ହେବ। ଏଥିସହ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଥିବେ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟି ଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାନାଡା ଏବଂ ଚୀନ ଭଳି ଆମେରିକାର ପାଲଟା ଶୁଳ୍କର ଜବାବ ଦେବ ନାହିଁ ଭାରତ। ଭାରତ ଉପରେ ଆମେରିକା ଲଦିଥିବା 26% ପାଲଟା ଶୁଳ୍କର ଜବାବ ଭାରତ ଦେବ ନାହିଁ ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ସମ୍ପର୍କିତ ଆଲୋଚନା ଜାରି ରହିଛି। ତେବେ ଆମେରିକା ଶୁଳ୍କର ଭାରତ କୌଣସି ପ୍ରକାରର ଜବାବୀ ଶୁଳ୍କ ଲଗାଇବ ନାହିଁ ବୋଲି ସୂଚନା ମିଳିଛି। ଏପ୍ରିଲ 3 ତାରିଖରେ ଆମେରିକା ଏହାର ବିଜନେସ୍ ପାର୍ଟନର ଦେଶଗୁଡ଼ିକ ଉପରେ ପାଲଟା ଶୁଳ୍କ ଲାଗୁ କରିଥିଲା। ଏହାପରେ କିଛି ଦେଶ, ଚୀନ, କାନାଡା ଓ ଅନ୍ୟ ଦେଶ ଏହାର ଜବାବରେ ଆମେରିକା ଉପରେ ବି ଶୁଳ୍କ ବଢ଼ାଇଥିଲେ। ହେଲେ ଭାରତ, ତାଇୱାନ ଓ ଇଣ୍ଡୋନେସିଆ ଭଳି ରାଷ୍ଟ୍ର ଜବାବୀ ଶୁଳ୍କ ଲଗାଇବାକୁ ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ସଙ୍ଗୀତ ରିଅଲିଟି ଶୋ ଇଣ୍ଡିଆନ୍ ଆଇଡଲ 15ର ବିଜେତା ହୋଇଛନ୍ତି କୋଲକାତାର ମାନସୀ ଘୋଷ। ରବିବାର ଅନୁଷ୍ଠିତ ହୋଇଥିବା ଶୋରେ ଗ୍ରାଣ୍ଡ ଫିନାଇଲ ସମାରୋହରେ ସୁବ୍ରଜିତ ଚକ୍ରବର୍ତ୍ତୀ ପ୍ରଥମ ରନର୍ସ ଅପ୍ ଏବଂ ସ୍ନେହା ଶଙ୍କର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଟାଇଟଲ ହାସଲ କରିଥିବା ମାନସୀକୁ ଏକ ନୂତନ ବ୍ରାଣ୍ଡ କାର୍ ସହ 25 ଲକ୍ଷ ନଗଦ ଟଙ୍କା ପୁରସ୍କାର ଘୋଷଣା ମିଳିଛି। ସୋନି ଟିଭିର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରାଯାଇ କୁହାଯାଇଛି, ମାନସୀ କେବଳ ଇଣ୍ଡିଆନ୍ ଆଇଡଲ 15ର ଟାଇଟଲ ବିଜେତା ନୁହନ୍ତି, ବରଂ ସେ ଅନେକ କୋଟି ଲୋକଙ୍କ ହୃଦୟରେ ରାଜ କରିବାରେ ସଫଳ ହୋଇଛନ୍ତି। ମାନସୀ ଏହି ସଫଳତା ପାଇବା ପାଇଁ ନିଜ ପରିବାରଙ୍କୁ ଶ୍ରେୟ ଦେଇଛନ୍ତି। ଏହା ସହ ସେ ତାଙ୍କର ପ୍ରଥମ ବଲିଉଡ ଗୀତକୁ ରେକର୍ଡ କରିଥିବା ମାନସୀ କହିଛନ୍ତି। ସୂଚନାରୁ ପ୍ରକାଶ ଯେ ଇଣ୍ଡିଆନ୍ ଆଇଡଲ 15କୁ ଗାୟକ ଆଦିତ୍ୟ ନାରାୟଣ ହୋଷ୍ଟ କରୁଥିବା ବେଳେ ପ୍ରସିଦ୍ଧ ସଙ୍ଗୀତଜ୍ଞ ବିଶାଲ ଦଡଲାନି, ଶ୍ରେୟା ଘୋଷାଲ ଏବଂ ରାପର ବାଦଶାହ ଏହି ରିଏଲିଟି ଶୋ ସହିତ ସିଜନରେ ବିଚାରପତି ରହିଥିଲେ। ଗତ ବର୍ଷ ଅକ୍ଟୋବର 26 ତାରିଖରେ ଇଣ୍ଡିଆନ୍ ଆଇଡଲ 15 ଆରମ୍ଭ ହୋଇଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ତେଜିଲା ଯାତ୍ରା କଳାକାର ମାଲିକଙ୍କର ବିବାଦ। ନରି ପଣ୍ଡାଙ୍କ ଅଭିଯୋଗ ପରେ ତୁଳସୀ ମାଲିକଙ୍କର ଢାବାରେ ପୋଲିସର ଛାନଭିନ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା କଳି। ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ଟୁଟୁନି ବିବାଦ। ବାଲିଚନ୍ଦ୍ରପୁର ଥାନାରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କର ଲିଖିତ ଅଭିଯୋଗ ପରେ ତୁଳସୀ ଗଣନାଟ୍ୟ ମାଲିକଙ୍କର ଢାବା ଏବଂ ଅଫିସରେ ପହଞ୍ଚିଛି ପୋଲିସ। ଅନନ୍ତ ନାରାୟଣଙ୍କ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ବାଲିଚନ୍ଦ୍ରପୁର ଥାନା ଅଧିକାରୀ। ଏହି ଘଟଣାର ସତ୍ୟାସତ୍ୟ ନେଇ ଢାବାରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସେଦିନର ଘଟଣାକୁ ନେଇ ଅନନ୍ତଙ୍କୁ ପଚରାଉଚରା କରାଯାଇଛି। ଚୁକ୍ତି ହୋଇଥିବା ପେପର ଯାଞ୍ଚ କରିବା ସହ ଢାବାରେ ଅନ୍ୟ କର୍ମଚାରୀଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କିସ୍ର 40,000 ଛାତ୍ରଛାତ୍ରୀଙ୍କ ପାଇଁ କର୍ଣ୍ଣାଟକରୁ ଆଉ 10 ଟନ୍ ଅଙ୍ଗୁର ଆସି କିସ୍ରେ ପହଞ୍ଚିଛି। ଏହା କିସ୍ ପିଲାଙ୍କ ମଧ୍ୟରେ ବଣ୍ଟନ କରାଯିବ। ପ୍ରତିବର୍ଷ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତର ବିଭିନ୍ନ ସ୍ଥାନରୁ ଉତ୍କୃଷ୍ଟ ଧରଣର ଋତୁକାଳୀନ ଫଳ ଆଣିଥାନ୍ତି। ପ୍ରତିବର୍ଷ ଡକ୍ଟର ସାମନ୍ତ କମଳା, ପିଜୁଳି, ସେଉ, ଅଙ୍ଗୁର ଓ ଫଳ କିସ୍ ପିଲାଙ୍କ ପାଇଁ ମଗାଇଥାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋତୁକାଳୀନ ଫଳ ଖାଇବା ପାଇଁ ଦେଇଥାନ୍ତି। ଚଳିତ ବର୍ଷ କର୍ଣ୍ଣାଟକରୁ ଆସିଥିବା 10 ଟନ୍ ଅଙ୍ଗୁର ଆଜି ପହଞ୍ଚିବା ପରେ ପିଲାମାନଙ୍କ ମଧ୍ୟରେ ବଣ୍ଟାଯାଇଛି। କର୍ଣ୍ଣାଟକରୁ ସବୁଠାରୁ ଉନ୍ନତ କିସମର ଅଙ୍ଗୁର ପିଲାଙ୍କ ପାଇଁ ଅଣାଯାଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।